ହଁ ତ, ଉପରୁ ଗଜ ଗଜ ହେଇ ପାଣି ତଳକୁ ଗଳୁଛି। ଆମ ମା ଭଉଣୀମାନେ ପାଣିକୁ ଗରା ବାଲ୍ଟିରେ ସାଇତି ନେଉଛନ୍ତି। ସତରେ ଆମ ଲୋକ ଯଦି ଏମିତି ପ୍ରକୃତିଦତ୍ତ ଜଳକୁ ସଂରକ୍ଷଣ କରିବେ, ତାହେଲେ ଖୁବ୍ ଶୀଘ୍ର ଆମ ରାଜ୍ୟରେ ଜଳ ସଙ୍କଟ ଦୂର ହେଇଯିବ। ହେଲେ ନାରଣ, ଗୋଟେ କଥା ବୁଝା ପଡ଼ୁନି, ଆକାଶରେ ତ ଧୁ ଧୁ ଟାଣ ଖରା, ତା ଭିତରେ ବର୍ଷା ଆଇଲା କୁଆଡ଼ୁ ଯେ ଝର ଝର ହେଇକି ଝରଣା ଝରିଲା? ଇଏ ସ୍ୱର୍ଗରୁ ଅମୃତ ବୃଷ୍ଟି ହେଲା ନା କ'ଣ? ନା ମୋ ଭାଇ, ଅମୃତ କାହିଁକି ବୃଷ୍ଟି ହେବ? ସରକାରୀ ପାଣି ଟାଙ୍କିରେ ପାଇପ୍ ବାଟ ଦେଇକି ପାଣି ତଳକୁ ପଡ଼ୁଛି। ମାନେ ଇଏ ହେଉଛି ସମ୍ପୂର୍ଣ୍ଣ ସରକାରୀ ପାନୀୟ ଜଳ। ଆଉ ତା ସହିତ ଇଏ ଭିଡ଼ିଓ କରୁଥିବା ଭାଇ କ'ଣ କହୁଛନ୍ତି, ତାକୁ ବି ଟିକେ ଶୁଣ।
ଦେଖନ୍ତୁ, ଏ ପାଣି ଉପରୁ ଆସୁଛି, ଏମିତି ପଡ଼ୁଛି। ଆଉ ଏ ଟାଙ୍କିରୁ ଏମାନଙ୍କର ତିନ୍ତି ବୁଡ଼ିରେ ମାନେ ପାଣି ଧରୁଛନ୍ତି, ଦେଖନ୍ତୁ।
ଆଲୋ ହେଇ ହଇରେ ନାରଣ, ଇଏ ତ ଟାଙ୍କି ପାଣି। ଏ ସେଇ ପାଣିକୁ ଇଏ ମାଉସୀ ଆମର ତିନ୍ତି ବୁଡ଼ିକି ବାଲ୍ଟିରେ ଧରୁଛନ୍ତି। ମଲା, ନ ଧରି ଆଉ କ'ଣ ଚାରା ଅଛି କି? ତାଙ୍କର ସଇଲେ ବା ଅନ୍ୟମାନେ ନେବେ। ଦେଖୁନାହାନ୍ତି କେତେ ମା ଭଉଣୀ ଗରା ମାଠିଆ ଧରିକି ରେଡ଼ି ହେଇ। ଦେଖୁନାହାନ୍ତି, ଜଣଙ୍କର ସଇଲା, ଆଉ ଜଣେ ଆସିକି ତାଙ୍କ ବାଲ୍ଟି ଲଗେଇଲେ। ତାଙ୍କ ପରେ ଆହୁରି କେତେ କିଏ ଲାଇନ୍ ଦେଲେଣି ଦେଖ। ଅବଶ୍ୟ ଭାଇ, ପାଣି ଯୋଉ ହାଇଟ୍ରୁ ତଳକୁ ପଡ଼ୁଛି, ତା ଆବାଜ ବୋଧେ ଗାଁଟା ସାରା ଶୁଭିଗଲା କି କ'ଣ। ଏକଡ଼ୁ ସେକଡ଼ୁ ସବୁଆଡ଼ୁ ବାଲ୍ଟି ଧରିକି, ମାନେ ଗରା ମାଡ଼ିଆ ଧରିକି ପଳେଇ ଆଇଛନ୍ତି ପାଣି ନେବାକୁ ଗାଁ ଲୋକମାନେ। ଆଉ ଇଏ ମାଉସୀକୁ ଦେଖୁନାହାନ୍ତି, ଏକା ସାଙ୍ଗେ 5ଟା ବାଲ୍ଟି ହାତରେ ଧରିକି ପଳେଇ ଆଇଛି। ବନ୍ଧୁଗଣ, ଏଠି କିଏ ବାଲ୍ଟି କିଏ ଗରା ଲାଇନରେ ଥୋଇ ଦେଇକି ଯାଇଛନ୍ତି। ଯିଏ ପାଣି ସଂଗ୍ରହ କରୁଛି ତା ଅବସ୍ଥା ବି ଟିକେ ଦେଖନ୍ତୁ, ଓଦା ହବାଟା ଥୟ। ଅବଶ୍ୟ ଭାଇ, ୟା ଛଡ଼ା ଆଉ ବା କ'ଣ ଚାରା ଅଛି କହୁନାହାନ୍ତି? ଓଦା ହୁଅନ୍ତୁ ପଛେ, ହାତ ଘୋଳେଇ ଯାଉ ପଛେ, ପାଣି ଟୋପେ ନ ରଖିପାରିଲେ ପରିବାରଟା ଖରା ଦିନଟାରେ ଶୋଷରେ ଡହଳ ବିକଳ ହେବେ। ଓ କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଗଞ୍ଜାମ ପୁରୁଷୋତ୍ତମପୁର ପଦର ସାହିର। ଏଠି ଗ୍ରାମ ପଞ୍ଚାୟତ ତରଫରୁ ପାନୀୟ ଜଳ ପ୍ରକଳ୍ପ ତିଆରି କରାଯାଇକି ଉପରେ ଲମ୍ବା ଚଉଡ଼ା ଟାଙ୍କି ବି ବସେଇ ଦିଆଯାଇଛି। ଟାଙ୍କିକୁ ପାଣି ବି ଯାଉଛି, ହେଲେ ଲୋକଙ୍କ ପାଖକୁ ପାଣି ଆମର ଏମିତି ପହଞ୍ଚୁଛି। ମାନେ ଆକାଶରୁ ଗଳ ଗଳ ହେଇ ଗଳିବ, ତମେ ତାକୁ ଗରା ବାଲ୍ଟିରେ ଭରିବ। ବନ୍ଧୁ, ଏବେ ଉଚ୍ଚରୁ ପାଣି ପଡ଼ିବା ଯୋଗୁଁ କେତେ ପାଣି ନଷ୍ଟ ବି ହେଉଛି, ଆପଣମାନେ ତ ଦେଖୁଛନ୍ତି। ସତରେ କାହାକୁ କହିବ, କ'ଣ କହିବ, କେଉଁ ପ୍ରକାର କହିବ କୁହ? ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ସରକାରୀ ତହବିଲରୁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷଙ୍କର କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଫଳ ସାଧାରଣ ଲୋକମାନେ ଭୋଗୁଛନ୍ତି। କେବେ ସୁଧୁରିବା ଆମେ କେଜାଣି? ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ଆଚ୍ଛା, ଏବେ ଆମେ ଆପଣମାନଙ୍କୁ ଆମ କଳା ସଂସ୍କୃତି ପରମ୍ପରା ଦେଖେଇବୁ। କ'ଣ କହିଲେ? ରବୀନ୍ଦ୍ର ମଣ୍ଡପ ଯିବୁ ନା ଆମ ଭାଇ, ଆଜି ପୁରୀ ସାକ୍ଷୀ ଗୋପାଳ ଯିବା, ସେଇଠି ଦେଖିବା। ଆଉ ଯାହାକୁ ଦେଖିକି ଆପଣଙ୍କର ଛାତି ଫୁଲି ଉଠିବ। କ'ଣ କି ଏ ଦେଖୁନାହାନ୍ତି, ଏଠି ପା ଦିଅଙ୍କର ଚନ୍ଦନ ଯାତ୍ରା ହେଉଛି। ଏଇ ଓଡ଼ିଶୀ ନାଚ ଚାଲିଛି। ଖାଲି କ'ଣ ଓଡ଼ିଶୀ କି, ସେପଟେ ପୁଣି ବିମାନରେ ଦିଅ ବି ଆଉଛନ୍ତି, ଦେଖୁନାହାନ୍ତି। ତାଙ୍କ ଆଗରେ ପୁଣି ଭଳି କି ଭଳି ବେଶ ହେଇକି ନାଚ କରୁଛନ୍ତି କଳାକାରମାନେ। ସାହି ଜାତ ଇଏ ଆଜ୍ଞା, ଯାହା କୁହନ୍ତୁ, ଏସବୁ ଦେଖିକି ପେଟ ପୁରି ଯାଉଛି ହୋ। ୟାକୁ ହିଁ କହନ୍ତି ନାରଣ, ମନେ ରଖିତା ଆମ ଓଡ଼ିଆ ଅସ୍ମିତା। ଆ ନା, ଆମ ଓଡ଼ିଆ ଅସ୍ମିତା କ'ଣ ଏତିକିରେ ସରିଯିବ କି? ଏଠି ଆଉ ଗୋଟେ ବଢ଼ିଆ ଦୃଶ୍ୟ ଅଛି, ତାକୁ ଦେଖିଲେ ଆପଣମାନେ କହିବେ ଓଡ଼ିଆ ଅସ୍ମିତା ହେଉଛି ସେଇଟା। ହଁ କି? କାହିଁ ଦେଖି ଦେଖି। ଏ କିଲୋ, ଇଏ ତ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ଭାଇ। ଇଏ କ'ଣ ନାଚିଲେଣି? ନାଚ ନୁହଁ, ନାଚ ନୁହଁ ହୋ, ୟାକୁ କୁହ ଓଡ଼ିଆ ଅସ୍ମିତାକୁ ବଞ୍ଚଉଛନ୍ତି। ଆଉ କିରେ, ବିଧାୟକ ନାଚିଲେ ସିନା ସମସ୍ତେ ଉତ୍ସାହିତ ହେବେ, ଚନ୍ଦନ ଯାତ୍ରାଟା ଭଲ ହବ, ଓଡ଼ିଆ ଅସ୍ମିତା ବଳିଷ୍ଠ ହବ। ତେଣୁ ଭାଇ ଆମର ନାଚିକି ଅସ୍ମିତାକୁ ସୁଦୃଢ଼ କରୁଛନ୍ତି। ଆଉ ଅବଶ୍ୟ ପୂର୍ବରୁ ଭାଇ ଆମର ଏମିତି ନାଚୁଥିଲେ, ତାଙ୍କ ଏରିଆରେ ଆମେ ଦେଖିଥିଲୁ। ପୂର୍ବରୁ ଆଧୁନିକ ଗୀତରେ ନାଚୁଥିଲେ, ଆଜି ଆଧ୍ୟାତ୍ମିକ ପରିବେଶରେ ନାଚୁଛନ୍ତି। ଆଉ ହଇରେ ନାରାୟଣ, କିରେ, ୟାଙ୍କର କ'ଣ କାମ ଧନ୍ଦା କିଛି ନାହିଁ ନା କ'ଣ? ଇଏ କ'ଣ ଖାଲି ନାଚୁଛନ୍ତି? ହଁ ମୋ ଭାଇ, ବେଶୀ କାମ କରିବା କ'ଣ ଦରକାର ଯେ, ବିଧାୟକ ନାଚିଲେ ତ ଲୋକ ଆମର ଖୁସି ହେଇକି ଭୋଟ ଦେଇଦେବେ। ଆଉ ଦେଖୁନାହାନ୍ତି ସମସ୍ତେ କେମିତି ଖୁସି ହେଇଗଲେଣି। ଯାହା କୁହନ୍ତୁ, ବେକରେ ଫୁଲମାଳ ଗଳେଇକି, ହାତରେ ପୁଣି ଫୁଲମାଳ ଧରିକି ଭାଇ ଗୋଟେ ମଲ୍ଲି ଫୁଲିଆ ପଟୁଆରରେ ଯାଉଛନ୍ତି। ନାଚିକି ଭାଇ ବି ପୁରା ଖୁସ। ଇଲୋ ହେଇ, ଆମ ନଜର ପଡ଼ିନଥିଲା ଲୋ, ଓମ୍ ଭାଇଙ୍କ ଆଗରେ ବଚ୍ଚା ପାଟି ଅଛନ୍ତି। ଏ ଗଲା, ସିଏ ପା ପ୍ରଥମେ ସେମାନଙ୍କୁ ଡାକିଲେ, ଆଉ ତାପରେ ତ ଆମ ବିଧାୟକ ଛୁଆମାନଙ୍କ ସହିତ ମିଶିକି ପୁରା ଛୁଆ ହେଇଗଲେ। ଆଉ ହେଇଠି ଓମ୍ ଭାଇ, ଛୁଆଙ୍କ ସହ ଛୁଆ ହୁଅନ୍ତୁ, କିଛି ମନା ନାହିଁ, କିନ୍ତୁ ତା ସହ ବିଧାୟକଙ୍କ ଭଳି ଅଞ୍ଚଳରେ ଉନ୍ନତିମୂଳକ କାମ ବି କରନ୍ତୁ। ନହେଲେ ସତ୍ୟବାଦୀ ଲୋକ ସମୟ ଦେଖିକି ଆପଣଙ୍କୁ ନଚେଇ ଦେଇପାରନ୍ତି। ବୋଲନ୍ତି କୁମାର ହରି।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ପ୍ରେମିକ କହିଲା ପ୍ରେମିକାକୁ, ଜାନୁ, ମୋର ନା ପୁଣି ଥରେ ସୁଇଜରଲ୍ୟାଣ୍ଡ ଯିବାକୁ ଇଚ୍ଛା ହେଉଛି। ଏକଥା ଶୁଣିକି ପ୍ରେମିକା ପୁରା ଖୁସି ହେଇ କହିଲା, ହଁ ଇଏ ମା, ତା ମାନେ ତମେ ଆଗରୁ ବି ସୁଇଜରଲ୍ୟାଣ୍ଡ ଯାଇଛ? ଏକଥା ଶୁଣିକି ପ୍ରେମିକ କହିଲା, ନା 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 ନା, କିଏ କହିଲା ଯାଇଛି ବୋଲି? ଯାଇନି, ଆଗରୁ ଥରେ ଯିବାକୁ ମନ ହେଇଥିଲା, ଏବେ ସେକେଣ୍ଡ ଟାଇମ୍ ପୁଣି ମନ ହେଲା, ଯିବି କି ନ ଯିବି ସେଇଟା ମୁଁ କନଫର୍ମ କରିବି।